ଲୋକସଭାରେ ଜିଏସଟି ବିଲ୍ ପାସ୍ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ରାଜ୍ୟ ଦେଇଥିବା ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର ଶୁଣିନି। ଆରମ୍ଭରୁ ରାଜ୍ୟ ଜିଏସଟିକୁ ସମର୍ଥନ କରିଛି। କୋଇଲା ପାଇଁ ସେସ୍ ନେଉଛନ୍ତି, ତେବେ ରୟାଲ୍ଟି ବୃଦ୍ଧି ହେଉନି। ସେହିପରି ଜିଏସଟିରେ ଗ୍ରୀନ୍ ଟ୍ୟାକ୍ସ କ୍ଷେତ୍ରରେ କିଛି ବ୍ୟବସ୍ଥା ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଦଳର ମୁଖପାତ୍ର ଅମର ଶତପଥୀ କହିଛନ୍ତି, ରାଜ୍ୟ ଦେଇଥିବା ସଂଶୋଧନ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଇ ନଥିବାରୁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର କ୍ଷମତାକୁ ସଂକୁଚିତ କରାଯାଇଛି। କେନ୍ଦ୍ର ଏକଚାଟିଆ ଭାବେ ନିଜ କ୍ଷମତା କେନ୍ଦ୍ରୀଭୂତ କରିଛି। ଜିଏସଟି କ୍ଷତିପୂରଣ ପ୍ରତିଶ୍ରୁତି ବି କାର୍ଯ୍ୟକାରୀ କରାଯାଇ ନଥିବା ଦଳ ଅଭିଯୋଗ କରିଛି।
ଆମର ଓଡ଼ିଶା ହେଉଛି ମିନେରାଲ ବିୟରିଂ ଷ୍ଟେଟ୍ ଏବଂ we are consuming the hazards. କିନ୍ତୁ ଯେହେତୁ destination principle applies in GST, ତେଣୁ ଆମେ ତହିଁରେ ଯେହେତୁ ଟ୍ୟାକ୍ସ ପାଇପାରିବୁନି, ତେଣୁ ଗୋଟାଏ ଟ୍ୟାକ୍ସ ବସେଇବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ତାହା ଗ୍ରହଣ କରାଗଲା ନାହିଁ। ସେମାନେ କୋଲ୍ ସେସ୍କୁ 100 ଟଙ୍କାରୁ ଆଜି 400 ଟଙ୍କାକୁ ଯେହେତୁ ବଢ଼େଇଛନ୍ତି ଏବଂ ସେଇ ଟଙ୍କାକୁ କମ୍ପେନସେସନ୍ ଫଣ୍ଡ କ୍ରିଏଟ୍ କରିକିରି ରାଜ୍ୟମାନଙ୍କୁ ଯୋଗାଇ ଦେବେ, ତ ଅର୍ଥାତ୍ ମାଛ ତେଲରେ ମାଛ ଭାଜିବା ନ୍ୟାୟରେ ଆମ ଅର୍ଥକୁ ଆମକୁ କମ୍ପେନସେସନ୍ ଦେଲା ଭଳିଆ ହେବ। ତେଣୁ ତହିଁରେ ଆମେ ବିରୋଧ କରିଥିଲୁ, କିନ୍ତୁ ତାକୁ ମଧ୍ୟ ଗ୍ରହଣ କରାଯାଇ ନାହିଁ।
ଗୋଟେ ସଂଘୀୟ ବ୍ୟବସ୍ଥାରେ ଆର୍ଥିକ ଟିକସ ସଂଗ୍ରହ କ୍ଷେତ୍ରରେ ହେଉ ବା ଆର୍ଥିକ ପରିଚାଳନା କ୍ଷେତ୍ରରେ ହେଉ, ଯାହାକୁ ଏଠି ହାଇଲି ସେଣ୍ଟ୍ରାଲାଇଜଡ, କେନ୍ଦ୍ରୀଭୂତ ହେଇଛି। ଜିଏସଟିକୁ ଅନ୍ ପ୍ରିନ୍ସିପଲ୍ ଆମ ରାଜ୍ୟ ସରକାର ସମର୍ଥନ କରିଛନ୍ତି, କିନ୍ତୁ ଯେଉଁ ପ୍ରସ୍ତାବ ଦେଲେ, ସଂଶୋଧନ ପ୍ରସ୍ତାବ, ଆମର ଯିଏ ପାର୍ଲାମେଣ୍ଟର ବିଧାୟକ, ପାର୍ଲାମେଣ୍ଟ ପାର୍ଟିର ନେତା ଭର୍ତ୍ତୃହରି ମହତାବ ଲୋକସଭାରେ ଦେଇଥିଲେ, ଅନ୍ୟମାନେ ମଧ୍ୟ ତାକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ବିଚାରକୁ ନେଲେନି। ରାଜ୍ୟର କ୍ଷମତା ସଂକୁଚିତ ହେବ, କେନ୍ଦ୍ର ଅଧିକ କ୍ଷମତା ପାଇବ ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥା ପାଇଁ ଆଦୌ।